ଦେଖନ୍ତୁ, ଏତେ ଖରାରେ ଏଇଠି ସାଗର ଭାଇ ଜଣେ ଅଛି, ଯିଏକି ଛେଳି ପୁଟା ଗୁଡ଼ାକ କ'ଣ କ'ଣ କରୁଛି, ଗୋଟେ ଚିଟକୁଛି।
ଖସି ପୁଟା।
ଆଉ ଟିକେ ପାଣି ଦେବି ଦେଖିନି।
ନା ନା ନା, ବହୁତ ହିଁ ଛାଡ଼ି ଦେଇଥିଲା ଯେ। ହଁ, ଏବେ ଦେଲେ। ହଁ, ଯିବିନି ବହି ଛାଡ଼ିଦେଲା, ପକେଇଦେଲା, ଯିବିନି ଦେ ଭଲ କି ନାହିଁ?
ଧୁଆଁ ଧୁଇଁ କରିସାରିଲା ପରେ ଏଠି ପୁଣି କ'ଣ କରୁଛନ୍ତି? ଖରାଟାରେ ନିଆଁରେ ବସିଛନ୍ତି।
ସେ କି ହଉଛି, ପୋଡ଼ିଗଲାନି।
ଖରାରେ କ'ଣ ପାଇଁ ବସିଛ?
କାଇଁ ଥିଲେ ବୁଝୁ?
ପଚରାବ କାଇଁ ଥିଲେ?
କାହିଁକି ବସିଛ ଗୋ? ନିଆଁ ଜଳଉଛ, ନିଆଁ ସେକି ହଉଛ?
ହଁ।
ନିଆଁ ସେକି ହଉଛ?
ହଁ।
ହଁ, ପିଆଜ ଛାଡ଼, ପୋଡ଼ି ଯାଉଛି। କୋଟା କୋଟା ପୋଡ଼ି ଦେଲଣି ଯେ।
ନୁହେଁ ତତେ।
ତତେ ପୋଡ଼ି।
ଦେଖନ୍ତୁ, ଏଇଟା
ପୁଟା ଭଜା, ଖସି ପୁଟା।
ଖସି ପୁଟା ବନେଇବା ପାଇଁ ଏଠି ଦି ଜଣ ବସିଛନ୍ତି।
ଦେ ତୁଇ ଜାଣବେ।
ପାଣି ଟିକେ ଦେଲେ ହେବା।
ଦେଖନ୍ତୁ, ଏଇଠି ବର୍ତ୍ତମାନ ସିଏ ବାପା ଆମର, ଯିଏକି ପିଆଜ ଭାଜୁଛନ୍ତି।
କୁସୁମା ପିଇକିରି।
କୁସୁନା ପିଇକି।
ନାଇଁ ନାଇଁ, ବିୟର ପିଛା ଆଇମି ଆରେ କାଇଁ ବିୟରଟା?
କୁସୁନା ନୁହେଁ ପିଇବ।
କୁସୁମା ପିଆଇ ସତେ ନେଇ ପି।
ଏଇଠି ମା ସେମାନଙ୍କୁ ରୋଷେଇରେ ଟିକେ ସାହାଯ୍ୟ କରୁଛି, ମସଲା ଢାଲାଢୁଲି କରୁଛି। ତମେ ବି ଖାଇବ କି?
ନହେଲେ ସବୁଆଡ଼େ ପକେଇଦେବେ ନା।
ମୂର୍ତ୍ତି ଗୁଣା ଏତିକି ଦିନ।
କାଣା କଲା? କାଣା କରୁଛି ଏଇଟା?
ନା ଆଉ ଏତିକି ଦିନ।
ଟିକେ ନ ଦେଲା ଯେ।
ନା ଆଉ ମୂର୍ତ୍ତି ଗୁଣା ଏତିକି ଦିନ।
ରହବେ।
ଠିକ କରିଛି କରବା।
ଜିରା ଗୁଣ୍ଡ ନିଆ ହେଇଛି।
ତାଙ୍କର ପିଆଜ ଏପଟେ ପୋଡ଼ିଗଲାନି, ତାଙ୍କୁ ଜଣା ନାହିଁ।
ଦେ ଦେ ଦେ, ତୁଇ କାଇଁ ଜାଣିଛୁ?
ଜିରା ଗୁଣ୍ଡ ତ ନେଇ କଥା।
ପିଆଜରେ ପିଆଜରେ ପାଣି ଢାଲୁଛନ୍ତି, ତାପରେ ମସଲା।
ପାଣି ଦେ।
ପାଣି ପାଣି ଆଉ।
ଜିରା ଗୁଣ୍ଡ ପଡ଼ିବ ଆମ ଜିରା ଗୁଣ୍ଡ କାଇଁ ଏ।
ଲାଗେ ନା।
ଲାଗେ ଆମ।
ନୁନ୍ ନୁନ୍ ଟିକେ ଆଣିଦିଅ।
ମା ଯାଉଛି ବର୍ତ୍ତମାନ ଲୁଣ ଆଣିବା ପାଇଁ। ତା ପଛେ ପଛେ ଆମେ ବି ଧାଇଁବା ଟିକେ। ଘର ସାରା ସେ ପାଣିରେ ପାଣିରେ ଭର୍ତ୍ତି କରିଦେଇଛି।
ପାଣି ଦେଇଥିବ।
ଟିକେ ଖେଲି ଖେଲି ଯାଉଛି।
ପାଣି ରାତିରେ ବନେଇଦେବି, ତାପରେ ତଳେ ଶୋଇବି। ଏସି ମେସି ଲାଗବା ନାଇନ୍ ବିଲି ଚଗବା ତ ଯା ପାଣି ଦେଇ।
ଏଇଠି ମଧ୍ୟ ପାଣି ଭର୍ତ୍ତି କରିଦେଇଛି ସେ। ଯୁଆଡ଼େ ଗଲେ ପାଣି।
ପୁଣି ସେ ପାଣିକୁ ଖେଲି ଖେଲି ଯାଉଛି। ଜଲ୍ଦି ନିଅ, ତାକୁ ପୋଡ଼ିଯିବ।
ପାଣି ଦେବି।
ଲୁଣ ଦେଇଦେ ଲୁଣ।
ଏଇଠି ସେ କ'ଣ କ'ଣ ସବୁ କରିସାରିଲେନି।
ଆମେ ଏତିକି ବାହାରୁନି।
ମୁଁ ଲେଟ୍ରେ ପହଞ୍ଚିଲି।
ଆଉ ଟିକେ ପାଣି, ଆଉ ଟିକେ ପାଣି।
ମୁନି ପରେ। ଆଉ ଏଠି କ'ଣ ଗୁଲାଗୁଲି କରୁଛ? ଏଠି କ'ଣ ଗୁଲାଗୁଲି କରୁଛ? ତାଙ୍କ ବୋଧେ ପାଟି ଫିଟୁନି, ଖାଲି ଖାଇଲା ବେଳକୁ ପାଟି ଫିଟିବ।
ନା ବାଚା ରଖ, ଏଠି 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 ଛାଡ଼ା।
ହେଇଗଲା।
କିଏ?
ଯଦି ବାଖା ମାରୁ ଯାଇ ସାରଥି।
ତୁ ଯିବୁ ଡାକି ଆଣିବୁ।
ଦେଖିଲୁ?
ଏଠି ସେ ଟିକେ ଧୁଆଁ ଧୁଇ କରିଦଉଛି।
ହେଲେ 50।
ଧୁଆଁ ଧୁଇ କରୁଛ ତମେ? ଏଇଠି ଧୁଆଁ ଧୁଇ କରୁଛ।
କେତେ? 100।
ହଉ, ଦେଖନ୍ତୁ, ବାପା ଏଇଠି ଟଙ୍କା ଦେଖାଉଛନ୍ତି। ଦିଅ ଆମକୁ 100 ଟଙ୍କା ଦିଅ।
ହଁ, ର ର।
ବିୟର ମାନେ କି?
ସେ ମଦ ପିଇବା ପାଇଁ ଦଉଛନ୍ତି ବର୍ତ୍ତମାନ ଟଙ୍କା।
400।
400 ଟଙ୍କାରେ କ'ଣ ହବ?
ତିନିଟା ବିୟର ହବ।
ତିନିଟା ବିୟର ଦୁଇଟା ବିୟରକୁ 400 ଟଙ୍କା।
ହୁଁ। ଦୁଇଟା ବିୟରକୁ 400 ଟଙ୍କା। ଆବେ 10 ନେବି, 10 ନେବୁ।
ଗିଲାସ ସବୁ ରଖିଦବା।
ହେଟା ମୁଇଁ ତ
ବର୍ତ୍ତମାନ ସାଗର ଭାଇ ଟିକେ ଘଣ୍ଟା ଘଣ୍ଟିରେ ବ୍ୟସ୍ତ ଅଛନ୍ତି।
ଛାଡ଼ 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 ଛାଡ଼, ଅଲଗା ଦିନ
ତାଙ୍କର ବୋଧେ ପୁଟା ହେଇ ଆସିଲାନି ନା କ'ଣ, ନିଆଁ ଗୁଡ଼ାକ ଲିଭି ଯାଇଛି। ବର୍ତ୍ତମାନ ପଚାରି ବୁଝିବା ସାଗର ଭାଇଠୁ, ସେ କୋଉ ଖୁସିରେ ଘଣ୍ଟା ଘଣ୍ଟିରେ ବ୍ୟସ୍ତ ଅଛି।
ବିୟର ପିଇବୁ?
ଭାଇ।
ସେ କଥା କହିପାରିବନି, କାହିଁକିନା ସେ ଖାଇଲା ବେଳକୁ ତା ପାଟି ଖୋଲିବ, ସେଇଥିପାଇଁ ତା ପାଟି ବନ୍ଦ ଅଛି। ବାପା ଏପଟେ ମୁଟୁ ମୁଟୁ ଦେଖୁଛନ୍ତି, କେତେବେଳେ ପୁଟା ଭଜାଟା ହବ, ତାଙ୍କ ପାଟିରେ ଯିବ।
ପତର ଦିଆ ତେତେଲ ପତର।
ହଁ।
ପୁଟା ଖାଇବେ।
ଯା ଆଣୁ ଯା।
ତେତେଲ ପତର ଗୁଳି ଜାନବୁ।
ଖାଇକି ଖାଉନ।
ନିଆଁ ଲିଭେ ଠିକ ଟାଇମରେ।
ଟିକେ
ହଁ।
ଏখানে ହେତା ନା।
ହେବା ହେବା, ନେଇଯାଅ, ମାଜି ଦେ। ମୁଣ୍ଡି ପକେଇ ଦିଅ।
ତାଙ୍କର ରେଡ଼ି ହେଇଗଲା।
ଖାଇ।
ଦି ଭାଗ କରିଛନ୍ତି, ଗୋଟେ ହେଲା ବାପା ଆଉ ଗୋଟେ ସାଗର ଭାଇ।
ଆଜି କ୍ୱାଣ୍ଟରେ ବନ୍ଦ ଥିବା।
କି?
କ୍ୱାଣ୍ଟରେ ବନ୍ଦ ଥିବା ଆଜି।
ହୁଁ।
କାଉଣ୍ଟର ବନ୍ଦ ହେଇଗଲା।
ବଡ଼ଟା ବାପା, ଛୋଟଟା ସାଗର ଭାଇ ବୋଧେ।
ହେଲେ ପୋଲିସ ମତେ ଛେକୁଥିବା ଆଜି। କିନେ ନେବ?
ବାପା ଟଙ୍କା ଗୁଡ଼ାକ ପକେଇଦେଲେ। କ'ଣ ପାଇଁ? କ'ଣ ପାଇଁ ଟଙ୍କା ପକେଇଲ?
ବିୟର ପିଇବି।
ଦେଖିନି ଆଣିବ।
ଦୁଇ ଘିନିକିରି ଆନବି ଗୋଟେ ଜମଣିକିରି ଆନୁ କାଉଣ୍ଟର। ହଁ।
ବାପା ଟେଷ୍ଟ କରିକି କହିବେ ଆମକୁ, ସେ କିପରି ବନେଇଛନ୍ତି, ଯେ ଟେଷ୍ଟ ହେଇଛି କି ନାହିଁ।
ହୁଁ।
ନେଇଛି।
ହୁଁ।
ଲୁଣ ଲାଗିନଥିଲା, ସେଥିପାଇଁ ଆଉ ଟିକେ ଲୁଣ ପକେଇଦେଲେ।
ହୁଁ।
ଏବେ
ବିୟର ନାହିଁ ଇଂଲିଶ।
ହେଦି ହେଇଯାଉ ହେଦି।
ଯିବ।
ଏଇଠି ବାପା ଖାଉଛନ୍ତି। ତାଙ୍କୁ ନଜର ପଡ଼ିଯିବ କାଲେ, ସେଥିପାଇଁ ଟିକେ ଏଇଠି କଳା ଟିକା ଲଗେଇ ଦେଇଛନ୍ତି।
କଲା ଟିକେ ଆନି ହାତେ ବି ଲାଗିଯାଇଛି। ହଁ। ବସ୍। ମୋ ଭଳିଆ ଖାଆନ୍ତୁ ଆଉ ସମସ୍ତେ ଏଇଭଳିଆ ସୁସ୍ଥ ରୁହନ୍ତୁ ଆଉ ମଦ ମାଂସ ଖାଇ ସୁସ୍ଥ ରୁହନ୍ତୁ, ରୋଗ ହୁଅନ୍ତୁ ନାହିଁ।